ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ଟାଉନ ଥାନା ଅଧୀନସ୍ଥ 53 ନମ୍ବର ଜାତୀୟ ରାଜପଥ ଓମ୍ ଢାବା ନିକଟସ୍ଥ ରାସ୍ତାରେ ଟ୍ରକ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ବାଇକ୍ରେ ଯାଉଥିବା 2 ଜଣ ଯୁବକ ଲଳିତ ସାହୁ ଓ ଜ୍ୟୋତିରଞ୍ଜନ ସାହୁ ଧକ୍କା ହେବା ଫଳରେ ଗାଡ଼ିରୁ ଛିଟିକି ପଡ଼ିଥିଲେ। ଲଳିତଙ୍କ ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜ୍ୟୋତିଙ୍କ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିଥିବା ଜଣାପଡ଼ିଛି। ମୃତ୍ୟୁ ଯୁବକ 2 ଜଣ କମରେଇ ଗ୍ରାମର ଜଣାପଡ଼ିଛି। ମୃତ୍ୟୁ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ରାଜପଥ ଅବରୋଧ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀମାନେ। ଏହି ଖବର ପାଇ ଆନ୍ଦୋଳନରେ ସାମିଲ ହୋଇଥିଲେ କମରେଇ ସରପଞ୍ଚ ଦୁଃଖବନ୍ଧୁ ଭୁତିଆ ମହୋଦୟ।
ଆପଣ ଦେଖନ୍ତୁ, କାଲି ଦିନ 3ଟାରୁ ଏ ଦୁର୍ଘଟଣା ଘଟିଛି। 2 ଜଣ ଏଥିରେ ଯୁବକ ଡେଥ୍ କରିଛନ୍ତି। ବିଭିନ୍ନ ପ୍ରଶାସନକୁ ଜଣାଯାଇଛି, ଲୋକ ପ୍ରତିନିଧି ମଧ୍ୟ ଆସିକି ଏଠୁ ଯାଇଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ହଉ ବା ଯେଉଁ NTPC ଯେଉଁ ପାଉଁଶ କଢ଼ଉଛି ସେ ଗାଡ଼ିରେ ହେଇଛି, NTPC କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ ବା ରାଜନେତା ଆସିକି ଗଲା ପରେ କୌଣସି ପ୍ରକାର ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରେ।
କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।